ନମସ୍କାର ସାଙ୍ଗମାନେ, ମୁଁ ମଧୁ। ଆଜି ବି ଆସିଛି ସେଇ ଗୋଟିଏ ଦୁଃଖଭରା ନ୍ୟୁଜ୍କୁ ନେଇକି। ଆଜି ବି ଆସିଛି ସେ ଗୋଟିଏ ଦୁଃଖ, ମାନେ ଆମ ପାଇଁ ହଉ, ତାଙ୍କ ପରିବାର ପାଇଁ ହଉ, ଦୁଃଖଭରା ନ୍ୟୁଜ୍ଟି ନେଇକି। ତ ବାରମ୍ବାର ଏମିତି ମାନେ ଏହି ଟପିକ୍ ଉପରେ ନ୍ୟୁଜ୍ ଆଣିଲା ବେଳକୁ ମୋତେ ନିଜକୁ ବି ଖରାପ ଲାଗୁଛି। ଆପଣମାନଙ୍କ କମେଣ୍ଟସ୍ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଏଇ ସବୁ ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସୁଛି। ତ ବହୁତ ଭାଇମାନେ, ଭଉଣୀମାନେ ମୋତେ ଭିଡ଼ିଓ ଜରିଆରେ କମେଣ୍ଟ କରିଛନ୍ତି କି ଆଉ ମୋର ଏଇ ଚ୍ୟାନେଲକୁ ବହୁତ ଭଲ ପାଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ମୋ ତରଫରୁ ପ୍ରଣାମ ମୁଁ ଏଇଠୁ ଜଣାଉଛି। ଆଉ ଛୋଟମାନଙ୍କୁ ମୋର ଧନ୍ୟବାଦ, କାରଣ ମୋତେ ସେମାନେ ଭଲ ପାଉଛନ୍ତି। ଆଉ ଯେଉଁମାନେ ମୋ ହେଟର୍ସ, ତ ତାଙ୍କ ପାଇଁ ମୁଁ କିଛି କହିବିନି, ଛାଡ଼ନ୍ତୁ। ଯେଉଁମାନେ ଯେମିତି ସେ ସେମିତି ହିଁ କହିବେ। ତ ଆଜିର ଟପିକ୍କୁ ପଳେଇ ଆସିବା। ଜାଣିଥିବେ ଆପଣମାନେ ନିହାତି, ଚାନ୍ଦବାଲିରେ ଯେଉଁ ମୁଁ ଯେଉଁ ଘଟଣାଟି କହୁଛି, ଚାନ୍ଦବାଲି ବ୍ରାହ୍ମଣୀ ବ୍ରିଜ୍ ଉପରୁ ଝିଅ ଜଣକ ଯେଉଁ ଡେଇଁ ପଡ଼ିଛନ୍ତି, ସେଇ ବିଷୟରେ କହିବାକୁ ଆସିଛି। ତ ସାଙ୍ଗମାନେ, ଯେଉଁଟା ମୋତେ ପର୍ସନାଲି ହର୍ଟ ନ କରିଥାଏ ନା, ମୁଁ ସେ ଭିଡ଼ିଓ କେବେ ବି ଆଣିନି। ଯେଉଁଟା ମୋତେ ପର୍ସନାଲି ବହୁତ ମୋତେ ହର୍ଟ କରୁଛି ଆଉ ମୁଁ ମୋ ଭିତରୁ ଯେଉଁଟା ଅନୁଭବ କରୁଛି ଯେ ନାଇଁ, ତାଙ୍କ ଘର, ସେ କେତେ ଭୁଲ କରିଛି, ତାଙ୍କ ଘର ଲୋକ କ'ଣ ହେଉଥିବେ। ଯଦି ମୁଁ ପୁରା ବାହାର ଲୋକଟା ହିଁ ମୋତେ ଏତିକି ବାଧିଛି, ତାଙ୍କ ଘର ଲୋକଙ୍କୁ କେତିକି ନ ବାଧିଥିବ। ତ ଆଜିକା ଯୁବପିଢ଼ିଙ୍କ ପାଇଁ, ଆଜିକା ଲଭ୍ ପାଇଁ ମୋର ଏ ଭିଡ଼ିଓଟି। କାରଣ ଯେଉଁ ଝିଅଟି ଆତ୍ମହତ୍ୟା କରିଦେଇଛି ନିଜକୁ, ନିଜର ମାନେ ସେଇଟା ଆତ୍ମହତ୍ୟାଟା ସବୁ ସମାଧାନ ଭାବି ସେ ଆତ୍ମହତ୍ୟା କରିଛି, ତା ପାଖରେ ତ ମୋ ମେସେଜ୍ ପହଞ୍ଚିବନି। କାରଣ ଏଇଟା ଫାଷ୍ଟ ନୁହେଁ, ବାରମ୍ବାର ମୁଁ ଏଇ ଉପରେ ଭିଡ଼ିଓ ନେଇକି ଆସୁଛି। କିନ୍ତୁ ଯେଉଁଠି କ୍ରାଇମବ୍ରାଞ୍ଚ, ପୋଲିସ ପ୍ରଶାସନ, ଦୁନିଆ ଦୁନିଆ ଆଇନ ଆମର ହାର ମାନି ଯାଉଛନ୍ତି, ସେଇଠି ଆମର ଛୋଟିଆ ପ୍ରୟାସ କ'ଣ ବା କାମରେ ଲାଗିବ? ମାନେ କିଛି ବି ନୁହେଁ। ତଥାପି ଭିଡ଼ିଓଟି କରୁଛି। ଯଦି ବି ଆଜି ସେଇ ଝିଅ ଜଣଙ୍କର ନାଁ ସିମରନ୍, ମାମୁଁ ଘରେ ରହି ପାଠ ପଢ଼ୁଥିଲେ। ଆଉ ଫାଷ୍ଟ ଫାଷ୍ଟ ତାଙ୍କ ନିଖୋଜ ହେବାର ଗୋଟେ ଦିନ ପରେ ତାଙ୍କ ଡେଡ଼୍ ବଡ଼ି ମିଳିନଥିଲା, ମିସିଂ, ସେ କୁଆଡ଼େ ଯାଇଛନ୍ତି କିଛି ଯେତେବେଳେ ତଥ୍ୟ ମିଳିନଥିଲା, ଅଟୋମେଟିକ୍ ଆସିବା କଥା, ମାମୁଁ ଘରେ ଝିଅ ଅଛି ତ ମାମୁଁ କିଛି ହିଁ କରିଛି। ତ ମାମୁଁ ଭାଣିଜୀର ସମ୍ପର୍କ ତ ଆପଣମାନେ ଜାଣିଥିବେ। ମାମୁଁ କାହିଁକି ଯେ ଭାଣିଜୀକୁ ରଖି ପାଠ ପଢ଼ଉଛି, ଏତେ ଯତ୍ନରେ ରଖିଛି, ସିଏ କ'ଣ କରିବ? ତ ବହୁତ ତାଙ୍କ ସାଇକେଲଟି ବ୍ରିଜ୍ ଉପରେ ଥୁଆ ହେଇଛି ଆଉ ସିଏ ଖୋଜାଖୋଜି ପରେ ବି ମିଳୁନଥିଲେ। ଆଉ କାଲି ତାଙ୍କ ମାନେ କହିଲା ବେଳକୁ ମୋ ଦେହ କ'ଣ ହେଇଯାଉଛି। କାଲି ଝିଅ ଜଣଙ୍କର ଡେଡ଼୍ ବଡ଼ି ମିଳିଛି। ମାନେ ଦେଖି ବି ହେଉନଥିଲା, ପୁରା ବଡ଼ି ଫୁଲି ଫାଲି ଯାଇଥିଲା। ତ ତାଙ୍କ ଯେଉଁ ଲେଟର୍ ମିଳିଛି ତାଙ୍କ ବ୍ୟାଗ୍ରୁ, ତ ଜଣାପଡ଼ିଛି ଯେ ମାମୁଁ ଏଥିରେ କିଛି ଦୋଷୀ ନୁହେଁ, ଝିଅ ଜଣଙ୍କ ଲଭ୍ ମ୍ୟାଟରରେ ଫସିକି ଏମିତି କରିଛନ୍ତି। ତ ଏଇଠି କହି ରଖିବି ସାଙ୍ଗମାନେ, ପ୍ରେମରେ, ଆଜିକାଲିକା ପ୍ରେମରେ ଖୁବ୍ କମ୍ ସଫଳତା ମିଳୁଛି। ତ ଆଜିକାଲି ପ୍ରେମରେ, ଆଜିକା ୟଙ୍ଗ ଜେନେରେସନ୍ ଯେଉଁ ପ୍ରେମ କରୁଛନ୍ତି, ବହୁତ କମ୍ ସଫଳତା ମିଳୁଛି। ତଥାପି ଆଜିକା ଯୁବପିଢ଼ି ଲାଗି ପଡ଼ିଛନ୍ତି ପ୍ରେମ ପାଇଁ। ସେମାନେ ଭାବି ଦେଉଛନ୍ତି ଯେ ଆମେ ସ୍କୁଲ କଲେଜରୁ ତ ଆଜିକାଲି ଆଉ ଲଭ୍ଟା ଷ୍ଟାର୍ଟ ହେଉନି, ଆଜିକାଲି ସ୍କୁଲକୁ ପଳେଇଲାଣି। ମାନେ ଯେଉଁଟା ଆମେ କହିବା ତାଙ୍କର ବାଲ୍ୟ ଅବସ୍ଥା, ସେଇଟା ବାଲ୍ୟ ଅବସ୍ଥା ନାହିଁ। ସେମାନେ ନିଜର କଲେଜ ଯାଉଛନ୍ତି ଯେତିକି ଷ୍ଟଡ଼ି ଉପରେ ଫୋକସ୍ କରୁଛନ୍ତି, ସ୍କୁଲ ଯାଉଛନ୍ତି ଯେତିକି ଷ୍ଟଡ଼ି ଉପରେ ଫୋକସ୍ କରୁଛନ୍ତି, ତାଠୁ ବେଶୀ ଫୋକସ୍ କରୁଛନ୍ତି ଲଭ୍ ଉପରେ। ତ ଲଭ୍ କର, କିଛି କଥା ନାହିଁ, କିନ୍ତୁ ଏତେ ଯେ ନୁହେଁ ଲଭ୍ରେ ହାରିଗଲେ ହାରିଯାଅ। ଲଭ୍ରେ ହାରିଗଲେ ଦୁଃଖ ନାହିଁ, ଦୁଃଖ ହେବ, ଷ୍ଟ୍ରଗଲ୍ କରି ବଞ୍ଚିଯାଅ, କିନ୍ତୁ ଏମିତି ନୁହେଁ ଯେ ତୁମେ ଏତେ ଚରମ ସୀମାରେ ପହଞ୍ଚି ଯାଉଛ ଯେ ନିଜ ଜୀବନକୁ ଲଭ୍ ପାଖରେ ହାରି ଦେଉଛ। ଯିଏ ସ୍ୱାର୍ଥ ପାଇଁ ଭଲ ପାଇଥିବ, ସେ ତା ବାଟରେ ଚାଲିଯିବ ତା କାମ ହାସଲ ପରେ। ଯିଏ ରିଅଲ୍ ଲଭ୍ କରିଥିବ ପ୍ରକୃତରେ, ସିଏ କେବେ ବି ଯିବନି, କେବେ ବି ଧୋକା ଦେବନି। ତ ଏଇ ଝିଅ ସିମରନ୍, ନାଁ ବି ଧରିବାକୁ ଭଲ ଲାଗୁନି, କାରଣ ସିଏ ଆଉ ନାହିଁ। ତ ଏଇ ଝିଅ ଯାହା କଲା, ସିଏ କ'ଣ ଜାଣି, ସିଏ ଏତିକି ଜାଣିଥାନ୍ତା ଯେ ପୂର୍ବରେ ଯାହା ପାଇଁ ସିଏ ସୁଇସାଇଡ଼୍ କରୁଛି, ପିଲାଟିର ନାଁ ରଞ୍ଜିତ, ନାଁ ନେବା କଥା ନୁହେଁ କିନ୍ତୁ ମୁଁ ନେଇଯାଉଛି, ପିଲାଟିର ନାଁ ରଞ୍ଜିତ, ତାଙ୍କ ଭିତରେ କ'ଣ ହେଇଥିବ। କିନ୍ତୁ ଝିଅଟି ଆତ୍ମହତ୍ୟା କରିଛି, ଆମେ ତ ତାକୁ କେବେ ମିଛ କହିଦେବାନି ନା। ତ ରଞ୍ଜିତ, ମାନେ ରଞ୍ଜିତ ଯିଏ ତାକୁ ଧୋକା ଦେଇଛି, ସେ ମଲା ପରେ ସେ କ'ଣ ଅନୁତାପ କରିବ? ଆପଣମାନେ ଭାବୁଛନ୍ତି କେବେ ଅନୁତାପ କରିବ? ସେ ଯାହା ପାଇଁ ମରିଗଲା, କେବେ ବି ରିଅଲାଇଜ୍ କରିବନି। ଆଜିକା ଜେନେରେସନ୍ ଯେଉଁ ଭଲ ପାଉଛନ୍ତି, ତ ଧୋକା ପରେ କେବେ ସୁଇସାଇଡ଼୍ କର ନାହିଁ। ତ ଧୋକା ପରେ ସୁଇସାଇଡ଼୍ କରିବ, ତୁମକୁ କଷ୍ଟ ତ ହେବ, କାରଣ ତୁମେ ଟ୍ରୁ ଲଭ୍ କରିଛ, କଷ୍ଟ ତ ନିହାତି ହେବ। ତଥାପି ସେ କଷ୍ଟକୁ ଭୁଲିବାକୁ ସୁଇସାଇଡ଼୍ ପୂର୍ବରୁ ତମ କର୍ତ୍ତବ୍ୟ କ'ଣ, ତମେ ସେଇଟାକୁ ଥରେ ଭାବ। ତମେ କ'ଣ ଜନ୍ମ ହେଇଥିଲ ତାରି ପାଇଁ, ତା ପାଇଁ ମରିବାକୁ? ତମକୁ ଯିଏ ଜନ୍ମ କରିଛି ତା ପାଇଁ କ'ଣ ତମର କର୍ତ୍ତବ୍ୟ କିଛି ନାହିଁ? ନିଜ ବାପା ମାଆଙ୍କ ପାଇଁ ତ କେହି ଜୀବନ ଦଉନ, ସୁଇସାଇଡ଼୍ କରୁନ। ଆଜି ପର୍ଯ୍ୟନ୍ତ ଆମେ କୌଣସି ନ୍ୟୁଜ୍ରେ ବି ପଢ଼ିନୁ ସେ ତା ବାପା ପାଇଁ ମରିଗଲା, ସେ ତା ମା ପାଇଁ ମରିଗଲା। କେହି ତ ଆମେ ଗୋଟିଏ ନ୍ୟୁଜ୍ ଆଜି ପର୍ଯ୍ୟନ୍ତ ପଢ଼ିଲେଣି ନାଇଁ। ଇଏ ପ୍ରେମ ପାଇଁ ମଲା, ସେ ପ୍ରେମରେ ବିଫଳ ହେଇ ମଲା, ଇଏ ଏଟା ପାଇଁ ମଲା, ଏଇ ସବୁ ନ୍ୟୁଜ୍ ଆମେମାନେ ଶୁଣୁଛନ୍ତି। କିନ୍ତୁ ବାପା ମାଆଙ୍କ ପାଇଁ ଆଜି ଯାଏଁ କିଏ ଜୀବନ ଦେଲାଣି? ଯିଏ ତୁମକୁ ଜୀବନଟା ଦେଇଛନ୍ତି, ତମେ ସେ ଜୀବନଟା ପର ପାଇଁ ଦେଇ ଦେଉଛ। କେତେ କଷ୍ଟ ତାଙ୍କୁ ହେଉନଥିବ? ଆଉ ମୁଁ ବାରମ୍ବାର କହୁଛି, ଯିଏ ଚାଲି ଯାଇଛନ୍ତି, ମୋର ଏ ଭିଡ଼ିଓଟି ତାଙ୍କ ପାଇଁ ନୁହେଁ, ସେ ସିମରନଙ୍କ ପାଇଁ ନୁହେଁ। ସୌମ୍ୟ ସୋନାଲିଙ୍କ ଉପରେ ଗୋଟେ ଭିଡ଼ିଓ କରିଥିଲି, ତ ବହୁତ କମେଣ୍ଟସ୍ ଆସିଥିଲା ଯେ ସୌମ୍ୟ କ'ଣ ତମ କଥା ଶୁଣୁଛି? ତ ଭାଇମାନେ, ଭଉଣୀମାନେ, ମୁଁ ତାଙ୍କ ପାଇଁ କହୁନି। ଯିଏ ନେକ୍ସଟରେ ଅଛନ୍ତି ଏଇସବୁ ପ୍ଲାନିଂରେ, ଯିଏ ପ୍ଲାନିଂ କରିଚାଲିଛନ୍ତି ଯେ ଏମିତି ଆମେ କରିବୁ, ସେଇମାନଙ୍କ ପାଖରେ ଯଦି ଭିଡ଼ିଓଟି ପହଞ୍ଚେ, ନିଜକୁ ବହୁତ ବହୁତ କୃତଜ୍ଞତା ଦେବି ମୁଁ। ତ ସେଇମାନଙ୍କ ପାଇଁ ଭିଡ଼ିଓଟି ମୋର, ଯିଏ ଏଇସବୁ ଷ୍ଟେଜ୍ରେ ଅଛନ୍ତି, ଆଜିକା ଜେନେରେସନ୍ର ଲଭ୍ କରୁଛନ୍ତି ଆଉ ଏଇସବୁ ଷ୍ଟେଜ୍ରେ ଅଛନ୍ତି, ସେଇମାନଙ୍କ ପାଇଁ ମୁଁ ଭିଡ଼ିଓଟି ବନେଇଛି। ଆଉ ସେଦିନ ବି ସେଇମାନଙ୍କ ପାଇଁ ବନେଇଥିଲି। ପ୍ରଥମେ କର୍ତ୍ତବ୍ୟକୁ ଭଲ ପାଅ। ତମେ ଲଭ୍ ପାଇଁ ମରିଯାଉଛ। ତମେ ଆଜି ସେ ସିମରନ୍ ଆଜି ମାନେ ଏତେ ଭଲ ପାଉଥିଲା ପିଲାଟାକୁ, ହଁ, ସେ ସମ୍ଭାଳି ପାରିଲାନି ନିଜକୁ, ସୁଇସାଇଡ଼୍ କରିଦେଲା। କାରଣ ତାଙ୍କ ପୂର୍ବ ବ୍ୟାକଗ୍ରାଉଣ୍ଡ, ତାଙ୍କ ପୂର୍ବ ଲେଟର୍ ମୁଁ ଯେତିକି ସବୁ ଦେଖିଛି, ତ ଭଲ ପାଇବା ବହୁତ ଥିଲା ଆଉ ପିଲାଟି ଧୋକା ଦେଇଛି। ତ ତମେ ସେଇ ଷ୍ଟେଜ୍ରେ ଜାଣିଯିବା କଥା ଯେ ଆଜିଠୁ ମୋତେ ଛାଡ଼ିଦେଲା, ଭଲ ହେଇଛି। ଯଦି ସେଇଟା ବାହାଘର ପରେ ମୋତେ ମୋ ସାଙ୍ଗରେ କିଛି କରିଥାନ୍ତା, ମୋ ଲାଇଫ୍ ବର୍ବାଦ ହେଇଯାଇଥାନ୍ତା। ଯଦି ବି ତମକୁ ଏତେ କମ୍ ଦିନରେ ସେ ଛାଡ଼ି ଦେଇଛି, ଜାଣିଥାନ୍ତ ଯେଟା ତମ ପାଇଁ ବେଟର୍। ଯାହା ହଉ, ମୋତେ ଆଜିଠୁ ଛାଡ଼ିଦେଲା, ତ ମୋ ଲାଇଫ୍ରେ ଆଉ କେଉଁଠି ମୁଁ ସେଟେଲ୍ ହେବି। ଯିଏ ତୁମକୁ ଜନ୍ମ ଦେଇଛନ୍ତି, ସେ ତୁମକୁ ଜୀବନ ସାଥୀଟିଏ ଦେଇପାରିବେ। ଯିଏ ତୁମକୁ ଜୀବନଟା ଦେଇଛନ୍ତି, ତମେ କେମିତିଆ, ତମ ନେଚରକୁ ଦେଖିକି ବାପା ମା ନିହାତି ଜୀବନ ସାଥୀଟିଏ ଦେଇପାରିବେ, ଯାହାକୁ ତମେ ଅତି ଭଲସେ ତମ ଜୀବନ କାଟିପାରିବ ଯାହା ସାଙ୍ଗରେ। ଏଇଆ ନ ଭାବିକି ତମେ ସେ ବାପା ମାଆଙ୍କ ଆଶାକୁ ଧୂଳିସାତ କରିଦେଉଛ ନିଜ ଜୀବନକୁ ଦେଇକି। ପ୍ରେମ କର, ଭଲ ପାଅ, ପାପ ନୁହେଁ। କିନ୍ତୁ ସୁଇସାଇଡ଼୍ ଯେଉଁ କରୁଛ, ସୁଇସାଇଡ଼୍ ତମେ ନିଜର କରୁନ। ମୁଁ ବାରମ୍ବାର କହୁଛି, ସୁଇସାଇଡ଼୍ ତମେ ନିଜକୁ କରୁନ, ନିଜ ବାପା ମାଆଙ୍କୁ ତମେ ମାରିଦେଇ ଚାଲି ଯାଉଛ। କେଉଁ ନା କେଉଁ ସ୍ତରରେ ଦେଖନ୍ତୁ, ଆପଣ ମଲେ ମାନେ ଦୋଷ, ମାନେ ଦୁଃଖ କାହାକୁ ହେଉଛି? ସାଇ ପଡ଼ିଶା 5-6 ଦିନ କାନ୍ଦିବେ, ସାଙ୍ଗସାଥି 10 ଦିନ ମନେ ପକେଇବେ, ବନ୍ଧୁବାନ୍ଧବ 2-3 ଦିନ କାନ୍ଦିବେ କି ମାସେ ଅତି ବେଶୀରେ କାନ୍ଦିବେ। କିନ୍ତୁ ଜୀବନ ସାରା ମରି ମରି ବଞ୍ଚିବେ କିଏ? ବାପା ମା ନା। ତାଙ୍କୁ ତମେ ମାରିଦେଇ ଚାଲି ଯାଉଛ ନା। ତ ଅଟୋମେଟିକ୍ ଆମେ ଆମ ଜୀବନ ନେଲେ କି ଆମେ ତ ବାପା ମାଆଙ୍କୁ ମାରିଦେଲେ, ବଞ୍ଚିଥିଲା ପର୍ଯ୍ୟନ୍ତ ସେ ଆଖିରୁ ଲୁହ ଗଡ଼େଇବେ। ତାପରେ ଏଇଭଳିଆ ପିଲାଙ୍କ ଜୀବନ, ଏଇଭଳିଆ ପିଲାମାନଙ୍କ ପାଇଁ ଜୀବନ ନେଇ ତ କିଛି ଲାଭ ନାହିଁ। ଯିଏ ତମ ଜୀବନର ମୂଲ୍ୟ ବୁଝିଲାନି, ତମ ତାଙ୍କର ରିଲେସନରେ ଥିଲାବେଳେ ବି ସେ ତମକୁ ସାଇଡ଼୍ କରିକି ଯିଏ ଆଉ ଜଣେ ଝିଅକୁ ଭଲ ପାଇଲେ, ଯେଉଁଟା ତାଙ୍କ ଚିଠିରେ ଲେଖା ହେଇଛି, ମୁଁ କହୁଛି, ରଶ୍ମିତା ବୋଲି ଜଣେ ଝିଅଙ୍କ ଲାଇଫ୍ରେ ସିଏ ଆସିଲେ, ତାପରେ ସିମରନକୁ ଛାଡ଼ିଦେଲେ, ଆଉଟ୍ କରିଦେଲେ। ଇଏ ସେଇଟା ସମ୍ଭାଳି ନପାରି ନଈକି ଡେଇଁ ପଡ଼ିଲେ। ତ ତମକୁ ଯିଏ ଠିକ୍ ଭାବିଲାନି, ତ ତମେ ତା ପାଇଁ ଆତ୍ମହତ୍ୟା କରିଦେବ, ତମ ଜୀବନ ଯେଉଁଟା ହୀରା ପରି ଜୀବନକୁ ଦେଇଦେବ, ତ ତାକୁ ଥୋଡ଼ି ନା ଟିକେ ଫରକ ପଡ଼ିବ ନା ପୋଲିସ ତାକୁ କିଛି ଦଣ୍ଡ ଦେବ। ଆଉ ଏଇଟା ବି ଜାଣି ରଖନ୍ତୁ, ଆପଣ ମଲେ, ଆପଣଙ୍କ କୌଣସି କ୍ଷେତ୍ରରେ ବି ସୁଇସାଇଡ଼୍ କଲେ ପୋଲିସ କିଛି ବି ଷ୍ଟେପ୍ ନେଉନି। ଦେଖନ୍ତୁ, ସୋନାଲି ସୌମ୍ୟ କେସ୍ ଏପର୍ଯ୍ୟନ୍ତ କିଛି ହେଇଛି ସୋନାଲିର? କାରଣ ସିଏ ସେଇଥିରେ କିଛି ସମ୍ପୃକ୍ତ ନୁହେଁ। ଭଲ ପାଇଛି, କିନ୍ତୁ ତା ହାତ ନାହିଁ। ସୁଇସାଇଡ଼୍ ଯିଏ କଲା, ତା ମନରେ ସୁଇସାଇଡ଼୍ କଲା ନା, ପୋଲିସ କାହିଁକି ତା ପ୍ରତି କିଛି ଷ୍ଟେପ୍ ନେବ? ତ କେମିତି ବି ଛୁଆମାନଙ୍କର ମନେ ପଡ଼େ ନା ଯେ ମୁଁ ସେ ପିଲା ପାଇଁ ମରିଯିବି, ମୋ ବାପା ମା କ'ଣ କରିବେ? କେବେ ବି ସେ ମା ମୁହଁ ମନେ ପଡ଼େନି? ଯଦି ଥରେ ବାପା ମାଆଙ୍କ, ମାନେ ସେ ଝିଅର ଲେଟରରେ ବି ଅଛି, ସେ ତା ମାଆକୁ ଭଲ ପାଏ ଲେଖିଛି, ମୋ ମାଆଠୁ, ମୋ ଭଉଣୀଠୁ ମୁଁ ତମକୁ ଭଲ ପାଏ। ତ ମାଆକୁ ଭଉଣୀକୁ ତ ଭଲ ପାଉଥିଲ ନା? ସେ ପିଲା ଦୋଷ କଲା, ତମେ ତାକୁ ଦଣ୍ଡ ଦେଇକି ମାରିଦେଲ, କିନ୍ତୁ ତମେ ମରିଗଲ, କିନ୍ତୁ ତମେ ତମ ବାପା ମାଆଙ୍କୁ କି କ'ଣ ପାଇଁ ଦଣ୍ଡ ଦେଲ? ତ ସେ ପିଲା ତ ଆଜି ନାହିଁ, ତମେ ଥିଲାବେଳେ ଜଣକୁ ଭଲ ପାଇପାରୁଛି, ତମେ ନଥିଲା ବେଳେ ତ ସେ ଫ୍ରାଙ୍କଲି ଆଉ 10 ଜଣଙ୍କୁ ଭଲ ପାଇପାରିବ। ତମେ ସେଇଠି ଭାବି ନେବା କଥା, ଏ ପିଲା ଏମିତି, ମୁଁ ତା ଲାଇଫରୁ ଯାଇକି ମୋର ଭଲ ଲାଇଫ୍, ତାଠୁ ଭଲ ଜୀବନସାଥୀ ମୋ ବାପା ମା ମୋତେ ଦେଇଦେବେ, ମୁଁ ଆରାମସେ ରହିବି। ଆକୁ ବାହା ହେଇଥିଲେ ମୁଁ ମୋର ଦୁଃଖ ହେଇଥାନ୍ତା। ତ ଭଗବାନ ମୋତେ ଏଇଠି ବଞ୍ଚେଇ ଦେଇଛନ୍ତି ଯେ ତାକୁ ଛଡ଼େଇ ନେଇଛନ୍ତି ମୋଠୁ, ଯେ ସେ ଆଜିଠୁ ମୋତେ ଛାଡ଼ି ଦେଇଛି, ଏମିତିଆ ପିଲା ବୋଲି ମୁଁ ଜାଣିନେଇଛି। କିନ୍ତୁ ତମେ ତା ପାଇଁ ଜୀବନ ଦେଇ ଦେଉଛ। ତ ତମ ବାପା ମା ତମ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ବାପା ମା ପା ଛୁଆଟେ ଜନ୍ମ କରୁଛନ୍ତି, ଭାବି ଦେଉଛନ୍ତି ମୁଁ ମୋ ଝିଅକୁ ଡକ୍ଟର କରିବି, ମୋ ପୁଅକୁ ଇଞ୍ଜିନିୟର କରିବି। ତମର ଯେଉଁ ତମେ ଚିଠିରେ ଲେଖି ଯାଉଛ ମୋ ଭରସା ତୁଟିଗଲା, ତ ତମ ବାପା ମାଆଙ୍କ ଭରସା ତମେ ଯେଉଁ ତୁଟି ଦେଇ ପଳେଇଲ। କେବଳ ମୁଁ ଗୋଟିଏ ବାପା ମା, ବାପା ମା, ବାପା ମା ଏକ୍ଜାମ୍ପଲ୍ ଦେଉଛି। ମରିବା ପୂର୍ବରୁ ବାପା ମାଆଙ୍କ କଥା ଭାବ। ସେ ପିଲା ତମର କେହି ନୁହେଁ, ପୁରା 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 ସେ ଆଉ ଗୋଟେ ରକ୍ତର, କିନ୍ତୁ ଯିଏ ତମକୁ ରକ୍ତ ଦେଇ ଜନ୍ମ କରିଛି ତା କଥା ଭାବ। ତ ଆଜିକା ଯୁବପିଢ଼ି ପାଇଁ, ମାନେ କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ମୁଁ ତ ଶୁଣିଲିଣି 5-6ରୁ ଲଭ୍ ହେଇଯାଉଛି। ଆଜିକା ଜେନେରେସନ୍ ପାଇଁ ଏ ଲଭ୍ଟା କିଛି ନୁହେଁ। ମାନେ ସେମାନେ ପାଠକୁ ବହୁତ କମ୍ ଫୋକସ୍ କରୁଛନ୍ତି, ଭାବୁଛନ୍ତି ଆମେ ଯିବୁ ତ ଲଭ୍ କରିବୁ।
ତ ଆଜିକାଲି ଲଭ୍ରେ ବହୁତ କମ୍ ସକ୍ସେସ୍ ମିଳୁଛି, କାରଣ ସେମାନଙ୍କ ଏଜ୍ ବହୁତ କମ୍, ମ୍ୟାଚୁରିଟି ଲେବୁଲ୍ ନାହିଁ ତାଙ୍କର, ରେୟାର ସକ୍ସେସଫୁଲ୍ ମିଳୁଛି। ଲାଷ୍ଟରେ ଏଇଆ କହିବି ଯେ ଫାଷ୍ଟ ଷ୍ଟଡି କର, ତ ଫାଷ୍ଟ ଷ୍ଟଡି ଉପରେ ଫୋକସ୍ କର। ତାପରେ ଷ୍ଟଡି କରିସାରି ନୁହେଁ ଯେ ହଁ ଆମେ ଲଭ୍ କରିଦେବୁ। ତାପରେ ନିଜର କ୍ୟାରିୟର ପାଇଁ ଭଲ ଜବ୍ଟେ କର। ନିଜ ପାଇଁ ନହେଲେ ନିଜ ବାପା ମାଆଙ୍କର ଆଶା ପାଇଁ ଜବ୍ଟେ କର, ଆଶାକୁ ଫୁଲଫିଲ୍ କରିବାକୁ ଜବ୍ଟେ କର। ତାପରେ ଯଦି ବି ଟାଇମ୍ ଅଛି, ଲଭ୍ ଆଡ଼କୁ ଯାଅ। ଟାଇମ୍ ନଥିଲେ ଛାଡ଼ିଦିଅ। ଯେଉଁମାନେ ତୁମକୁ ଜୀବନ ଦେଇଛନ୍ତି, ଯେଉଁମାନେ ତୁମକୁ ଜନ୍ମ ଦେଇଛନ୍ତି, ଯେଉଁ ଯିଏ ଜନ୍ମ ଦେଇଛି, ସେ ଜୀବନ ସାଥୀଟିଏ ନିଶ୍ଚୟ ତୁମ ପାଇଁ ବାଛିଦେବ ଆଉ ତୁମଠୁ ବେଟର୍ ବାଛିବ। ତୁମେ ଯେଉଁ ମାନେ ଇଆଡ଼ୁଆ ସିଆଡ଼ୁଆ ବାର ଘର ବୁଲି ଜୀବନ ସାଥୀ, ଇଏ ଛାଡ଼ିଦେଲା, ସିଏ ଧୋକା ଦେଲା, ଜୀବନ ସାଥୀ ବାଛୁଛ, ବାପା ମା ଯେଉଁଟା ତ ଭାଗ୍ୟରେ ଥିବ ସେଇଟା ହେବ। ବାପା ମା ବି ବାଛିଦେଲେ ଆମେ କାଲି ହଇରାଣ ହେଉଛନ୍ତି, ଏମିତି ବି ଅଛି। କିନ୍ତୁ ନିଜଠୁ ଭଲ ଜୀବନସାଥୀ ବାପା ମା ବାଛିବେ। ଆମେ ଲଭ୍ କରି ଯେଉଁଟା ନ ବାଛିପାରିବା, ବାପା ମା ଭଲ ଜୀବନସାଥୀଟିଏ ଚାଖି ଚାଖିକି ବାଛିବେ। ତ ଏଇଆ ହିଁ ସଂସାରର ସତ। ତ ଏତିକି କହି ଭିଡ଼ିଓଟି ରଖିବା ପୂର୍ବରୁ ଆଉ ଥରେ ରିକ୍ୱେଷ୍ଟ ମୋ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ, ଯିଏ ଏଇ କ୍ଷେତ୍ରରେ ଏବେ ଅଛନ୍ତି, ଲଭ୍ ମ୍ୟାଟରରେ ଯିଏ ଧୋକା ଖାଇଛନ୍ତି, ପ୍ଲିଜ୍ ଏମିତି ଷ୍ଟେପ୍ ନିଅନ୍ତୁନି।